ଏନଆରଆଇ_କୋଟାରେ_ଆଡ଼ମିଶନ_ନାଁରେ_ଠକେଇ ମାମଲାର ଫିଟୁଛି ମହାଗୁମର। ରାଜ୍ୟର ୧୩ ଜଣ ଆଶାୟୀଙ୍କ ଠାରୁ ଠକମାନେ ୨୦ ଲକ୍ଷ ଟଙ୍କା ଚୁନା ଲଗାଇଥିବାର ସୂଚନା ମିଳିଛି। ସ୍ପେଶାଲ କ୍ରାଇମ୍ ୟୁନିଟ୍ ନିକଟରେ ଅଭିଯୋଗର ଫର୍ଦ୍ଦ ଲମ୍ବି ଚାଲିଥିବା ବେଳେ ଏ ଘଟଣାରେ ରାଜେଶ ରୋଶନ ସାହୁ ଏବଂ ଅଭିନନ୍ଦନ ବାରିକ ନାମକ ୨ ଜଣ ଅଭିଯୁକ୍ତ ଗିରଫ ହୋଇଥିଲେ। ଏହି ସିଣ୍ଡିକେଟ୍ର ମାଷ୍ଟର ମାଇଣ୍ଡ ଅଭିନନ୍ଦନ ବାରିକ ବୋଲି ସୂଚନା ମିଳିଛି। ସୋସିଆଲ ମିଡିଆ ଜରିଆରେ ୧୦ରୁ ଅଧିକ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। କିଛି ନାମୀଦାମୀ ଶିକ୍ଷାନୁଷ୍ଠାନର କର୍ମଚାରୀ ଠକେଇରେ ସାମିଲ ଥିବା ଜଣାପଡ଼ିଛି। ୨ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା ବେଳେ ସାମ୍ନାକୁ ଆସିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଡିଏଫ୍ ଏକାଡେମୀ ନାଁରେ ସଂସ୍ଥା ଖୋଲି ସମ୍ପୃକ୍ତ ଠକମାନେ ଲକ୍ଷାଧିକ ଟଙ୍କା ଚୁନା ଲଗାଉଥିବା କଥା ଜଣାପଡ଼ିଛି। ଏନଆରଆଇ_କୋଟାରେ_ଆଡ଼ମିଶନ_ନାଁରେ_ଠକେଇ ମାମଲାର ଫିଟୁଛି ମହାଗୁମର। ରାଜ୍ୟର ୧୩ ଜଣ ଆଶାୟୀଙ୍କ ଠାରୁ ଠକମାନେ ୨୦ ଲକ୍ଷ ଟଙ୍କା ଚୁନା ଲଗାଇଥିବାର ସୂଚନା ମିଳିଛି। ସ୍ପେଶାଲ କ୍ରାଇମ୍ ୟୁନିଟ୍ ନିକଟରେ ଅଭିଯୋଗର ଫର୍ଦ୍ଦ ଲମ୍ବି ଚାଲିଥିବା ବେଳେ ଏ ଘଟଣାରେ ରାଜେଶ ରୋଶନ ସାହୁ ଏବଂ ଅଭିନନ୍ଦନ ବାରିକ ନାମକ ୨ ଜଣ ଅଭିଯୁକ୍ତ ଗିରଫ ହୋଇଥିଲେ। ଏହି ସିଣ୍ଡିକେଟ୍ର ମାଷ୍ଟର ମାଇଣ୍ଡ ଅଭିନନ୍ଦନ ବାରିକ ବୋଲି ସୂଚନା ମିଳିଛି। ସୋସିଆଲ ମିଡିଆ ଜରିଆରେ ୧୦ରୁ ଅଧିକ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। କିଛି ନାମୀଦାମୀ ଶିକ୍ଷାନୁଷ୍ଠାନର କର୍ମଚାରୀ ଠକେଇରେ ସାମିଲ ଥିବା ଜଣାପଡ଼ିଛି। ୨ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା ବେଳେ ସାମ୍ନାକୁ ଆସିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଡିଏଫ୍ ଏକାଡେମୀ ନାଁରେ ସଂସ୍ଥା ଖୋଲି ସମ୍ପୃକ୍ତ ଠକମାନେ ଲକ୍ଷାଧିକ ଟଙ୍କା ଚୁନା ଲଗାଉଥିବା କଥା ଜଣାପଡ଼ିଛି।